Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି OSSSC ତରଫରୁ। ତ ନର୍ସିଂ ଅଫିସର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏହା ପୂର୍ବରୁ ସର୍ଟ ନୋଟିଫିକେସନ୍ ଆସିଥିଲା, ତ ସେଥିରେ କିଛି ଡିଟେଲ୍ସ ନଥିଲା, ଖାଲି ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ ଥିଲା। ବର୍ତ୍ତମାନ ଡିଟେଲ୍ସ ଇନଫର୍ମେସନ୍ ରହିଛି, ଫୁଲ୍ ନୋଟିଫିକେସନ୍ ଆସିଛି। ସମସ୍ତ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଦେଖନ୍ତୁ, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି 7/12/2020, ମାନେ ଆଜିଠାରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ରହିଛି 24/12/2020। ଆଉ ଏକ୍ଜାମିନେସନ୍ ଫି ଡିପୋଜିଟ୍ କରିବା ପାଇଁ ମଧ୍ୟ ରହିଛି 7/12 ଠୁ 24/12, ସେମ୍ ଡେଟ୍ ରହିଛି। କିନ୍ତୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି 31/12/2020, ମାନେ 31 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ ଏହା ପୂର୍ବରୁ ମଧ୍ୟ କହିଥିଲି, 6432 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆଉ ପୋଷ୍ଟ ନେମ୍ ହେଉଛି ନର୍ସିଂ ଅଫିସର ପୋଷ୍ଟ। ତ ଏବେ ଦେଖିନେବା କ'ଣ ରହିଛି ସ୍ୟାଲେରୀ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ପୋଷ୍ଟ ହେଉଛି ନର୍ସିଂ ଅଫିସର, ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯିବ। ତ ଆପଣମାନଙ୍କୁ ମନ୍ଥଲି ସ୍ୟାଲେରୀ ରହିବ 10,000 ଟଙ୍କା। 6 ବର୍ଷ ପରେ ଆପଣମାନେ ରେଗୁଲାର ହେବ। ରେଗୁଲାର ହେଲା ପରେ ଆପଣଙ୍କର ପେ ସ୍କେଲ୍ ରହିବ 29,200ରୁ 92,300 ଟଙ୍କା ମଧ୍ୟରେ ଆପଣଙ୍କର ସ୍ୟାଲେରୀ ରହିବ। ତାପରେ ଦେଖିନେବା ଆପଣଙ୍କର ଏଜ୍ କ'ଣ ରହିଛି। ତ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ରହିଛି ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 32। 21ରୁ 32 ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଅଛନ୍ତି ଜେନେରାଲ ଏବଂ OBC ଅଛନ୍ତି, ତା ସହିତ SEBC ଅଛନ୍ତି, ସେମାନେ 21ରୁ 32 ମଧ୍ୟରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ରହିଛନ୍ତି SC, ST, SEBC, women category ଅଛନ୍ତି, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ଆଉ ଯେଉଁମାନେ PWD ଅଛନ୍ତି ଆଉ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ତ ଦେଖନ୍ତୁ, ତାପରେ ଦେଖିନେବା କ'ଣ ରହିଛି ଏଠି କ୍ୱାଲିଫିକେସନ୍। ତ ଏଠି କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କ ପାଇଁ +2 ପାସ୍ କରିଥିବେ, ତା ସହିତ 10 +2 ପାସ୍ କରିଥିବେ, ତା ସହିତ GNM course କରିଥିବେ କିମ୍ବା BSc nursing course କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। +2 ତା ସହିତ GNM କିମ୍ବା BSc nursing କରିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ଟଙ୍କା ରହିଛି। ତ ଏକ୍ଜାମିନେସନ୍ ଫି ରହିଛି ମାତ୍ର 100 ଟଙ୍କା ରହିଛି ଏକ୍ଜାମିନେସନ୍ ଫି। ଏଇଟା କେଉଁମାନେ ଦେବେ ନା ଜେନେରାଲ ପିଲାମାନେ ଦେବେ, ଆଉ OBC ପିଲାମାନେ ଦେବେ, ଆଉ SEBC ପିଲାମାନେ ଦେବେ। SEBC, OBC, general ପିଲାମାନଙ୍କୁ 100 ଟଙ୍କା ଅନଲାଇନ୍ ଡିପୋଜିଟ୍ କରିବେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ। ଆଉ ଯେଉଁମାନେ ରହିଛନ୍ତି SC, ST ଏବଂ PWD person ଅଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି, ସେମାନେ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ତାପରେ ଦେଖିବା, ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଲାଷ୍ଟ ଡେଟ୍। ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, 31 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ। ତାପରେ ଦେଖିନେବା କ'ଣ ରହିଛି ଆପଣମାନଙ୍କ। ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ରହିଛି ଆପଣମାନଙ୍କୁ plus SC, ST, SEBC ଯାହା ବି ରହିଛି, ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ, ତା ସହିତ 10th certificate ଦେବେ। ତା ସହିତ ଆପଣମାନଙ୍କର ରହିଛି ଯେଉଁ GNM course କରୁଛନ୍ତି ଯେଉଁ ସେ କାଉନସିଲ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ। ତାପରେ ଆପଣମାନଙ୍କର ରହିଛି ଏଥିରେ ଯେଉଁମାନେ ଆଶା କର୍ମଚାରୀ ଅଛି, ସେମାନେ ଆଶା କର୍ମଚାରୀ ସେମାନଙ୍କର ସାର୍ଟିଫିକେଟ୍ ଦେବେ। ଏସବୁ ଆପଣମାନେ ରହିଛି। ଆପଣମାନଙ୍କୁ ମୁଁ ଏଇ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି, ଆପଣ ସେଇଠି ଯାଇ ସମସ୍ତ ଡିଟେଲ୍ସ ପାଇପାରିବେ। ଏବେ ଦେଖିନେବା ଆପଣ ରିଟନ୍ ଏକ୍ଜାମ୍ ଯେଉଁ ହେବ, ସେଥିରେ କେତେ ମାର୍କ କେଉଁଥିରୁ ଆସୁଛି। ତ ଏଥିରେ ଆପଣମାନଙ୍କର ତ ଏଥିରେ 100 ମାର୍କର ଏକ୍ଜାମ୍ ହେବ, 100ଟା କୋଶ୍ଚିନ୍ ରହିବ, MCQ question ରହିବ। ତ ଦେଖନ୍ତୁ, ଫାର୍ଷ୍ଟ ରହିଛି GNM ଏବଂ BSc nursing. ଯେଉଁମାନେ GNM ଏବଂ BSc nursing course କରିଥିଲେ, ସେଇ ସମୟରେ ଯେଉଁ ସିଲାବସ୍ ରହିଛି, ସେଥିରୁ ଆପଣମାନେ 60ଟା କୋଶ୍ଚିନ୍ ଆସିବ, 60 ମାର୍କ ରହିବ। ତାପରେ ଆପଣଙ୍କ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଉପରେ ଆପଣମାନଙ୍କ କୋଶ୍ଚିନ୍ ଆସିବ, ଏଥିରେ 25ଟା କୋଶ୍ଚିନ୍କୁ 25 ମାର୍କ ରହିବ। ତାପରେ ଆପଣମାନଙ୍କର ଆରିଥମେଟିକ୍ର ଆସିବ, 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ, 10ଟା କୋଶ୍ଚିନ୍ ଆସିବ, 10 ମାର୍କ। ତାପରେ ଇଂଲିଶ ମଧ୍ୟ 10th ଷ୍ଟାଣ୍ଡାର୍ଡ଼ର ଆସିବ, 5ଟା କୋଶ୍ଚିନ୍କୁ 5 ମାର୍କ। ଏଇଭଳି ଟୋଟାଲ୍ 100ଟା କୋଶ୍ଚିନ୍ ରହିବ, 100 ମାର୍କ ରହିବ, ଆଉ ସମୟ ମିଳିବ 2 ଘଣ୍ଟା। ତ ଏଥିରେ ମୁଁ ଆପଣଙ୍କୁ କହି ରଖୁଛି, କ୍ୱାଲିଫାଇ କରିବା ପାଇଁ ଦେଖନ୍ତୁ, ଏଠି କ୍ୱାଲିଫାଇ କରିବା ପାଇଁ SC, ST, SEBC, PWD, ex serviceman and sports person ମାନଙ୍କ ପାଇଁ ରହିଛି 30% ରହିଛି। ଆଉ ଯେଉଁମାନେ ରହିଛନ୍ତି ଜେନେରାଲ ଆଉ OBC ପିଲା ଅଛନ୍ତି, ସେମାନଙ୍କ ପାଇଁ 35% ରହିଛି, 35% କ୍ୱାଲିଫାଇ କରିବା ପାଇଁ ରହିଛି। ତାପରେ ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତ ଏଥିରେ ଆପଣ negative marking 0.25 mark for each wrong answer। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ 0.25 ମାର୍କ ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବେ।
ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତା ସହିତ ଆପଣଙ୍କୁ କହି ରଖିବି କେଉଁ ଷ୍ଟେଟ୍, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ରହିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି, ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ରହିଛି। ତ ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମୁଁ MKCG ଦେଖୁଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, କାହିଁକିନା ମୁଁ ଗଞ୍ଜାମ ଜିଲ୍ଲାରେ ବିଲଙ୍ଗ କରୁଛି। ତ ଏଇଠି ଟୋଟାଲ୍ ପୋଷ୍ଟ ରହିଛି 244 ପୋଷ୍ଟ। ଆମର ବ୍ରହ୍ମପୁରର MKCGରେ ରହିଛି ଟୋଟାଲ୍ 244 ପୋଷ୍ଟ ରହିଛି। ତାପରେ ଆପଣମାନଙ୍କର ରହିଛି, ହାଏଷ୍ଟ ରହିଛି ଏଇଠି ଆପଣମାନଙ୍କର ବରଗଡ଼ରେ 203 ପୋଷ୍ଟ ରହିଛି। ଏଇଭଳି ଆପଣ ଦେଖିନେବେ। ମୁଁ ଏହାର PDF ଆପଣମାନଙ୍କ ଟେଲିଗ୍ରାମ ଚ୍ୟାନେଲରେ ଦେବି, ସେଇଠି ଆପଣ ସମସ୍ତ ଡିଟେଲ୍ସ ଦେଖିପାରିବେ। ତାପରେ ଏଇଠି ଆପଣମାନେ ରହିଛି, ଏଇଠି କେଉଁ କାଷ୍ଟ ୱାଇଜ୍, କାଟାଗୋରୀ ୱାଇଜ୍ ରହିଛି, କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହିଛି, ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏଇ PDFକୁ ଡାଉନଲୋଡ଼ କରିକି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।